ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏମ୍ ଷ୍ଟାଟସ୍ ଓଡ଼ିଆ ବ୍ଲଗ୍କୁ। ଆଉ ମୁଁ ଏଇନେ ଯାଉଛି ତିଆରି କରିବାକୁ ଚୁଡ଼ା ଉପମା। ଯେହେତୁ ଆମକୁ ଜଲ୍ଦି ବି ଯିବାର ଅଛି, ମୋତେ ସବୁଠୁ ଇଜି ସେଇ ପିଆଜ ଉପମା ହିଁ ଲାଗେ, ଆଉ ସେଇଗୁଟାକୁ ହିଁ ମୁଁ ଏଇନେ ଯାଉଛି ତିଆରି କରିବି। ଆଉ ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ତିଆରି କରୁଛି ପିଆଜ ଉପମା। ଅନମୋଲ ଏଇଠି ତା ପାପା ପାଖରେ ଗେଲେଇକି ଟିଭି ଦେଖୁଛି।
ପିଆଜ, ବିରି ଡାଲି, ଗ୍ରୀନ୍ ମଟର, ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ନେଇଛି। ଆଉ ଏଇଠି କଡ଼େଇ ବସେଇ ଦେଇଛି, ତା ଦେହରେ ତେଲ ନେଇଛି ଦେଖନ୍ତୁ, ଆଉ ଜିରା, ଆଉ ଯେତକ ସବୁ କାଟିଥିଲି ତାକୁ ଏକାଠି ଦେଖନ୍ତୁ ଗୋଟେ ପରେ ଗୋଟେ ପକେଇ ଦେଉଛି ସବୁତକ। ଏଇଠି ସବୁକୁ ମିକ୍ସ କରିଦେଲି। ମିକ୍ସ କଲା ପରେ ଆଉ ଏଇଠି ଦେଖନ୍ତୁ ମୁଁ ଲୁଣ ନେଉଛି, ଯେଉଁଥିରୁ କି ପିଆଜରୁ ପାଣି ସବୁ ବାହାରିଯିବ। ଆଉ ମିକ୍ସ କରିଦେଲି ଆଉ ଥରେ ପୁଣି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଉଛି ଦେଖନ୍ତୁ।
ମୁଁ ଘୋଡ଼ଣୀରେ ଘୋଡ଼େଇ ସାରିଲା ପରେ ଆସିକି ଟିକେ ବସି ପଡ଼ୁଛି।
मैं तो थक गई भाई साहब।
ଏଇଠି ମୁଁ ଚୁଡ଼ାକୁ ଧୋଇକି ପାଣି ନିଗାଡ଼ି ଦେଲି। ଆଉ ଦେଖନ୍ତୁ ଏଇ କାନ୍ଦୁରା କେମିତି କାନ୍ଦୁଛି, ଆଉ ମୁଁ ସେଥିପାଇଁ ତାକୁ ନେଇକି ଆସିଛି ବାହାରକୁ ଦେଖେଇବାକୁ, କେମିତି ଗାଡ଼ି ସବୁ ଇଏ କରୁଛି, ଭାଙ୍ଗୁଛି ଆଉ ନେଇକି ଟ୍ରକ୍ରେ ଥୋଉଛି, ସେଇଆକୁ ଦେଖାଉଛି। ଆଉ ସେ ଗାଡ଼ିର ସାଉଣ୍ଡ ଦେଖିକି ସେ ବହୁତ ହି ଖୁସି, ଆଉ କେମିତି ଲୟରେ ପୁରା ଅନଉଛି। ମୁଁ ଆପଣଙ୍କୁ ଦେଖାଉଛି, ରହିଥାନ୍ତୁ, ଦେଖାଉଛି କେମିତି ହଉଛି, କେମିତି ଲୟରେ ଅନଉଛି ଦେଖନ୍ତୁ, ପୁରା ଲୟରେ ଅନେଇଛି। ନ କ'ଣ କରୁଛ ଭିଡ଼ା ଭିଡ଼ି ନାନୁ? ଆଉ ଏଇଟା ଦେଖନ୍ତୁ,
ଆଉ ଏଇଠି ଏବେ ଟିକେ ହଳଦୀ ପକେଇ ଦେଇଛି, କଲର୍ ଟିକେ ଏବେ ସୁନ୍ଦର ଦେଖାଯିବ।
ଏଇଠି ମୋର ଉପମା ରେଡ଼ି ହେଇଗଲା। ଆଉ ମୋ ସହିତ ଖାଇବାକୁ ଏଇଠି ଦେଖନ୍ତୁ କିଏ ଆସିଛି, ଅନମୋଲ।
ଚେଞ୍ଜ କରୁଥିବ।
ନିଅ, ଆଉ ଟିକେ ନିଅ। ଏଇନେ ବର୍ଷା ହଉଛି, ଦେଖନ୍ତୁ ବର୍ଷା। ଦେଖନ୍ତୁ ଅନମୋଲ ଡରୁଛି ବିଲେଇକୁ, କିନ୍ତୁ ତା ପାଖରେ ଯାଇକି ଛିଡ଼ା ହେଇଛି। ଆଇଲା ଆଇଲା ଆଇଲା, ମିଆଉ ଆଇଲା, ମିଆଉ, କାମେ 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 କାମେ, ମିଆଉ ଲାଲୋ, ମିଆଉ ଆଇଲା, ମିଆଉ ଆଇଲା, ଯା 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 ଯା।
ଦେଖନ୍ତୁ ଦୂରରେ ଛିଡ଼ା ହେଇକି କେମିତି ଅନଉଛି। କୋଉଠି ମିଆଉ?
କାଇଁ ମିଆଉ? ଦେଖନ୍ତୁ ଡରରେ କେମିତି କରୁଛି ତାକୁ, ସାହସ ନାହିଁ ଆସିବାକୁ ପାଖକୁ। ଇଏ ଜଲ୍ଦି ପଳେଇ ଆସିଛନ୍ତି ବର୍ଷା ସକାଶେ। ଆଉ ଦେଖନ୍ତୁ ଇଏ କଣ ଆଣିଛନ୍ତି ବର୍ଗର କିଙ୍ଗରୁ। ଆଉ ଦେଖନ୍ତୁ ମୁଁ ତାକୁ ଖୋଲିକି ଦେଖାଉଛି କେମିତି ତା ଭିତରେ ଅଛି ଫ୍ରେଞ୍ଚ ଫ୍ରାଇଜ୍। ଆଚ୍ଛା, ଆଉ ଏଇଠି ଦେଖନ୍ତୁ କେମିତି ଖାଇ ଚାଲିଛନ୍ତି ପେପ୍ସି, ପେପ୍ସି ଆଉ ଷ୍ଟ୍ର। ଆଉ ଏଇଠି ଦିଟା ବର୍ଗର ବି।
ବର୍ଷା ପାଗରେ ବର୍ଗର ମାଡ଼, ବର୍ଗର ଟିକେ ଖାଇଦେଲେ
ଦେଖେ ଦେଖାଯାଉଛି କେମିତି।
ମନକୁ ପୁରା ହାଲକା ହେଇଯିବ ବର୍ଗର ଖାଇଲେ।
ଅନମୋଲ ରହିଲେ ଲାଳ ଗଡ଼ିବ ଦେଖି। ଆଉ ୟା ସହ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବାଏ।